ମାନଙ୍କର ସରପ୍ରାଇଜ।
ବାହାଘର ବାହାଘର, ଝିଅ ଯିବ ଶାଶୁ ଘର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ଓଠ ଧାରେ ହସ, ଛାତି ତଳେ କୋହ, ଏ କେମିତି ଖୁସି ଝରିଯାଏ ଲୁହ।
ଏଇଠି ବରଣୀ, ଏଇଠି ବିଦାୟ, ଏଇଠି ମିଳନ, ଏଇଠି ବିରହ।
ହଳଦୀ ନଷ୍ଟ ହେଇଯିବାରୁ ତା ମନ କଷ୍ଟ ହେଉଛି ନିଶ୍ଚୟ। ମୋତେ ତା ଉପରେ ନଜର ରଖି ଜାଣିବାକୁ ପଡ଼ିବ ପ୍ରକୃତରେ ତା ଉଦ୍ଦେଶ୍ୟଟା କ'ଣ।
ପ୍ରଜାପତିଙ୍କର ବିଚିତ୍ର ଏ ଡୋର, ଅଜଣାକୁ କରେ ନିଜର।
ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ସବୁଥର ମୋ ପ୍ଲାନ୍ଟା ପୁରା ବେକାର ହେଇଯାଉଛି। କେମିତି ଏ ବାହାଘରକୁ ମୁଁ ବନ୍ଦ କରିବି? କେମିତି ମୁଁ ବନ୍ଦ କରିବି ଏ ବାହାଘରକୁ? କେମିତି ମୁଁ ବନ୍ଦ କରିବି ଏ ବାହାଘରକୁ? କେମିତି? କଣ କରିବି ମୁଁ ବନ୍ଦ କରିବି? କଣ କରିବି ମୁଁ? କଣ କରିବି ମୁଁ? କଣ କରିବି ମୁଁ?
କ'ଣ ହେଲା ଆକାଶ, ନିଜ ହାରିବାର ଶୋକ ପାଳୁଛ ନା କ'ଣ?
ମାନେ କୋଉ କଥା କହୁଛ ତମେ?
ରାଜାରାନୀଙ୍କ ସହ ତମେ କ'ଣ କରିବାକୁ ଚାହୁଁଛ ମୁଁ ଜାଣିଛି। ଅବଶ୍ୟ ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତମେ ଦେଇଥିବା ସେ ଲଡ଼ୁ ଖାଇକିରି ରାଜା ବେହୋସ ହେଇଯାଇଥିଲେ। ଆଉ ଏକଥା ବି ଜାଣିଛି ଆଜି ହଳଦୀରେ ତମେ କ'ଣ ମିଶେଇଥିଲ।
ମୁଁ ତ କିଛି କରିନି ଭାଉଜ। କ'ଣ ତମେ କହୁଛ ଭାଉଜ? ମୁଁ କିଛି ବି କରିନି ଭାଉଜ।
ଏଇଟା ତମର ନୁହଁ? ତମ ମୁହଁକୁ ଚାହଁ, ନିଜକୁ ଦେଖ ଆକାଶ। ଗୋଟେ ଛୋଟ ଛୁଆ ବି କହିଦବ ଏସବୁ ତମେ କରିଛ। ଏସବୁ ପଛରେ ତମେ ଅଛ ବୋଲି ମୁଁ ଭଲ ଭାବରେ ବୁଝିସାରିଛି, କିନ୍ତୁ ଗୋଟେ କଥା ବୁଝିପାରୁନି, ତମେ ଏସବୁ କାହିଁକି କରୁଛ? ରାଜା ତମ ପାଇଁ କ'ଣ ନ କରିଛନ୍ତି, ରାନୀ ବି ତମ ପାଇଁ କେତେ ଉପକାର ନ କରିଛି। ତମେ ତାଙ୍କର ଏତେ ନିଜର ହେଇକି କାହିଁକି ଏସବୁ କରୁଛ? କାହିଁକି ସେ ଦୁହିଁଙ୍କୁ ଏତେ କଷ୍ଟ ଦେବା ପାଇଁ ଚାହୁଁଛ? ମୁଁ କିଛି ବୁଝିପାରୁନି।
ହଁ, ମୁଁ ଏସବୁ କରିଛି। ରାଜାକୁ ମୁଁ ବେହୋସ କରିଛି, ହଳଦୀରେ ମୁଁ ଏସିଡ୍ ମିଶାଇଛି। ମୁଁ କରିଛି ଏସବୁ, ମୁଁ।
କିନ୍ତୁ କାହିଁକି, କାହିଁକି ଆକାଶ?
କାରଣ ମୁଁ ସେମାନଙ୍କୁ ଘୃଣା କରେ, ମୁଁ ତାଙ୍କୁ ଘୃଣା କରେ, ସେ ଦି ଜଣଙ୍କୁ ମୁଁ ଘୃଣା କରେ, ଘୃଣା କରେ ମୁଁ ସେମାନଙ୍କୁ, ଘୃଣା କରେ ମୁଁ।
ମୁଁ ତ ବିଶ୍ୱାସ କରିପାରୁନି ତମେ ଏସବୁ କ'ଣ କହୁଛ ଆକାଶ। ଏ ପରିବାର ତମକୁ କ'ଣ ନ ଦେଇଛି ଆକାଶ? ସମ୍ମାନ ଦେଇଛି, ଭଲ ପାଇବା ଦେଇଛି, ନିଜ ପୁଅ ଭଳି ବ୍ୟବହାର କରିଛି। ତା ସତ୍ତ୍ୱେ ବି ତମେ ରାଜାର କ୍ଷତି କରିବାକୁ ଚାହୁଁଛ। ମୁଁ ଏକଥାକୁ ବିଶ୍ୱାସ କରିପାରୁନି। ନିଶ୍ଚୟ ଆ ପଛରେ କିଛି କାରଣ ଅଛି। ଆକାଶ, ତମେ ମତେ ସତ କୁହ, ସତ କୁହ କ'ଣ ହେଇଛି, ସତ କୁହ।
ଭାଉଜ, ମୁଁ ଏସବୁ କରିଛି ଭାଉଜ, କାରଣ ମୁଁ ଯଦି ସେୟା ନ କରିବି ତାହେଲେ ମୋ ସୋନିକୁ ଆଉ କିଏ ମାରିଦେବ ଭାଉଜ। ଭାଉଜ, ସୋନିକୁ ଜଣେ କିଏ କିଡନାପ କରିନେଇଛି। ଆଉ ସେ ହାରାମଜାଦା କହୁଛି କି ଯଦି ମୁଁ ଏ ରାଜା ରାଣୀଙ୍କ ବାହାଘରକୁ ବନ୍ଦ ନ କରେ ତାହେଲେ ସେ ମୋ ସୋନିକୁ ମର୍ଡର କରିଦେବ ଭାଉଜ, ମର୍ଡର କରିଦେବ।
କିଏ ସେ କିଡନାପର? କିଏ ସେ ରାଜାରାଣୀଙ୍କର ଏତେ ବଡ଼ ଶତ୍ରୁ ଅଛି ଯେ ତମକୁ ଏସବୁ କାମ କରିବା ପାଇଁ ବାଧ୍ୟ କରୁଛି?
ଦେଖିବ ଭାଉଜ, ଏ ଦେଖ ଭାଉଜ, ଭଲ କରି ଦେଖ।
ଛାଡ଼ ମତେ। ମତେ କାହିଁକି ଏଠିକି ବାନ୍ଧି ରଖିଛ? ଖୋଲ ମୋ ହାତ, ଖୋଲ ମୋ ହାତ। ଆରେ, କିଏ ତମମାନେ? ମତେ ଏଠି କାହିଁ ବାନ୍ଧି ରଖିଛ? ମୋ ହାତ ଖୋଲ, ମୁଁ ଏଠୁ ଯିବି। ମୁଁ କଣ କ୍ଷତି କରିଛି ଯେ ମତେ ଏଠି ବାନ୍ଧି ରଖିଛ? ଖୋଲ ମୋ ହାତ। କିଏ ତମେ? ହଁ, କଣ ଚାହୁଁଛ ମୋଠୁ?
ମୁଁ ଚାହେଁ ରାନୀର ସର୍ବନାଶ, ରାଜା ରାନୀଙ୍କ ବାହାଘର ନ ହଉ।
କିନ୍ତୁ କାହିଁକି?
ଆଜି ମେହେନ୍ଦି, ଏଇଟା ରାଜା ରାନୀଙ୍କର ଜୀବନର ଗୋଟେ ବିଶେଷ ଦିନ। ଲୋକେ କହନ୍ତି ମେହେନ୍ଦିର ରଙ୍ଗ ଯେତେ ଗାଢ଼ ହେବ, ଝିଅକୁ ତା ଶାଶୁଘରୁ ଆଉ ସ୍ୱାମୀଠୁ ସେତେ ଅଧିକ ସ୍ନେହ ମମତା ମିଳିବ। ଏ ଫଙ୍କସନ୍ଟା ରାଜା ରାନୀଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏ ମେହେନ୍ଦି ହେଉଛି ତାଙ୍କର ଲାଷ୍ଟ ଫଙ୍କସନ୍। କାଲି ତ ତାଙ୍କର ବାହାଘର।
ରାଜା, ଯାହା ଅଏସ କରିବା କଥା ଆଜି କରିଯା। କାଲିଠୁ ମୋ ଭଳି ତୁ ଖୁଣ୍ଟରେ ବନ୍ଧା ହବୁ, ବୁଝିଲୁ?
ସମୁଦୁଣୀ, ରାନୀକୁ ଅନୁକୂଳ ହଳଦୀ ତ ତା ଦିଅର ଲଗେଇବା କଥା ନା? ମାନେ ଆକାଶ ତ ଲଗେଇବେ ନା?
ଆରେ ଆକାଶ, ଯାଅ ଭାଉଜକୁ ଅନୁକୂଳ ମେହେନ୍ଦି ଲଗେଇ ଦିଅ। ଆଉ ହଁ, ଭାଉଜ ପାଖରେ ଜୋର ପଇସା ଅଛି, ଭଲ କି ଝଡ଼େଇବ ହେଲା।
I am sorry ରାନୀ। ଭାଗ୍ୟର ଖେଳ ଦେଖ, ଯୋଉ ରାନୀଙ୍କୁ ମୁଁ ଅନୁକୂଳ ମେହେନ୍ଦି ପିନ୍ଧେଇବା ପାଇଁ ଯାଉଛି, ତାରି ବାହାଘର ମୋତେ ଭାଙ୍ଗିବା ପାଇଁ ପଡ଼ିବ ମୋ ସୋନିକୁ ବଞ୍ଚେଇବା ପାଇଁ।
ତମକୁ କାହିଁକି ଏତେ ଖରାପ ଲାଗୁଛି, କ'ଣ ପାଇଁ ତମେ ଚିନ୍ତାରେ ପଡ଼ିଛ, ସେ କଥା ମୁଁ ଭଲ କରି ଜାଣିପାରୁଛି ଆକାଶ। ମୋତେ ବି ଭାରି ଖରାପ ଲାଗୁଛି।
କଣ ହେଲା ଆକାଶ? ମନ ଦୁଃଖ କଣ ପାଇଁ? ଜାଣିଛି, ତମେ ସୋନିକୁ ବହୁତ ମିସ୍ କରୁଛ ନା? ଆମମାନେ ବି ବହୁତ ମିସ୍ କରୁଛୁ ତାକୁ। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି, ଆମେ ସମସ୍ତେ ଅଛୁ ନା। ଆଚ୍ଛା ଆକାଶ, ତମେ ଗୋଟେ କାମ କର, ସୋନିକୁ ନହେଲେ ଟିକେ ଫୋନ୍ କରିଦିଅ। ଯଦି ତା ମାଆଙ୍କ ଦେହ ଟିକେ ଭଲ ହେଇ ଆସିଥିବ ନା, ତାହେଲେ ତାକୁ ଆଉ ତାଙ୍କ ମାଆକୁ କାଲି ବାହାଘରେ ଡାକିଦିଅ।
ସେ କାମଟା ଏତେ ସହଜ ହେଇଯାନ୍ତା ହେଲେ। ମୁଁ ଏତେ ଅସହାୟ ଯେ ସେ ଗୁଣ୍ଡାମାନଙ୍କ କବଳରୁ ମୋ ସୋନିକୁ ମୁଁ ବଞ୍ଚେଇ ପାରୁନି। ମୁଁ ଏଇଟା ବି ଜାଣିନି କି ଏବେ ସେମାନେ ସୋନିକୁ କୋଉଠି ରଖିଛନ୍ତି, ତାଙ୍କୁ କିଏ କିଡନାପ୍ କରିଛି। ପ୍ଲିଜ୍ ରାନୀ, ମୋତେ କ୍ଷମା କରିଦିଅ। ମୋତେ ତମ ସାଙ୍ଗରେ ଏମିତି କରିବାକୁ ପଡ଼ିବ। Raja loves Rani.
ଆକାଶ, ତମେ ରାନୀକୁ ବହୁତ ସହଯୋଗ କରିଛ, ତାକୁ କେବେ ବି ହଇରାଣ କରିନା। ରାନୀର ତମ ଉପରେ ବହୁତ ବିଶ୍ୱାସ ଅଛି।
ମା, ଆକାଶ ବି ନା ପୁରା ମୋରି ଭଳିଆ ଇମୋସନାଲ।
ପ୍ରେମ ଚଢ଼େଇ ଦେଲା ଡେଣା ବାଡ଼େଇ, ନେଲା ନିଦ ଉଡ଼େଇ ଉଡ଼େଇ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ହ୍ୟାଲୋ, ତମେ ମୋତେ ଏବେ ପ୍ଲିଜ୍ ଫୋନ୍ କରନି। ଘରେ ସମସ୍ତେ ଅଛନ୍ତି। ମୁଁ ଜାଣିଛି ମୋତେ କ'ଣ କରିବା ପାଇଁ ପଡ଼ିବ, ବଟ୍ ମୋତେ ଟିକେ ସମୟ ଦରକାର। ଓକେ? What? ଘର ବାହାରେ ଗୁଣ୍ଡା? My God, damn it! ମୁଁ ବୁଝିପାରୁନି ତମେ ଘର ବାହାରକୁ ଗୁଣ୍ଡା କାହିଁକି ପଠେଇଲ। ମୁଁ କହିଲି ନା ମୁଁ ଏ ବାହାଘରକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି ବୋଲି। ମୁଁ ବୁଝିପାରୁନି କି ତମେ ମୋତେ ଏମିତି କରି ହଇରାଣ କାହିଁକି କରୁଛ। ୱାଇ?
ଆରେ ଦୋସ୍ତ, କିଏ ତମକୁ ହଇରାଣ କରୁଛି ମୋତେ କୁହ।
କିଛି ନାହିଁ, କିଛି ନାହିଁ, ଏମିତି ଜଷ୍ଟ ଇଏ କିଏ ଗୋଟେ ଫୋନ୍ କରି ମୋତେ ମାନେ ବାଧ୍ୟ କରୁଛି କି ଲୋନ୍ ନେବାକୁ ବୋଲି। ମୁଁ ମନା କଲି, ମୁଁ ଲୋନ୍ ଫୋନ୍ କିଛି ଦରକାର ନାହିଁ, ସେଇ ଫୋନ୍ କରିଥିଲି।
ଓକେ ଓକେ, ଛାଡ଼ ସେ କଥା। ତମେ ଆମ ସାଙ୍ଗରେ ରହି ଏ ଫଙ୍କସନ୍ କାହିଁ ଏନ୍ଜୟ କରିପାରୁନ? ଏ ଫୋନ୍ଟା ମୋ ପାଖରେ ଥାଉ। ଏ ଫୋନ୍ ଆଜିକାଲି ବହୁତ ବାଜୁଛି, ସେଇଥିପାଇଁ ତମେ ଏ ବାହାଘର ଏନ୍ଜୟ କରିପାରୁନ। ଏବେ ଏନ୍ଜୟ କର।
ଆରେ ନାଇଁ, ମୋତେ ଫୋନ୍ଟା ଦିଅ।
ଆରେ ଥାଉ ମୋ ପାଖରେ।
କାଇଁ, ତମ ଗାର୍ଲଫ୍ରେଣ୍ଡର ଫୋନ୍ ଆସୁଛି କି? ଏତେ ଟେନସନ୍ ହେଇଗଲ ଯେ? ଧନ, ଜମା ବ୍ୟସ୍ତ ହୁଅନି, ମୁଁ ତମ ସ୍ତ୍ରୀକୁ ସବୁ କଥା କହିଦେଉଛି। ନିଅ, ସୋନିକୁ ଫୋନ୍ କର।
କମନ୍ ରାଜା, ତମେ ଏମିତି ଛୋଟ ଛୋଟ କଥାକୁ ନେଇକି ଏତେ ସିରିୟସ୍ କାହିଁକି ହେଇଯାଉଛ? ଚଲ ଏନ୍ଜୟ କରିବା ଚଲ। ବାଇ ଦ we, ରାନୀ ସାଙ୍ଗରେ ଆଉ ଟିକେ ପରେ ତମେ ଡ୍ୟାନ୍ସ କରିବ ନା? ରାଇଟ୍?
ହଁ।
So let's come.
ଚାଲ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ ଏକି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ, କାଞ୍ଚିରେ କାଞ୍ଚିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ।
ଖୋଲ ମୋ ହାତ।
ମୋ ଗୁଣ୍ଡାମାନେ ତମ ଘର ଆଗରେ ଅଛନ୍ତି। ତମେ ଏପଟ ସେପଟ ହେଲେ ସେମାନେ ତାଣ୍ଡବ ଆରମ୍ଭ କରିଦେବେ। ମୁଁ 24 ଘଣ୍ଟା ଦେଇଥିଲି, ସରିଗଲାଣି। ମୋତେ ଲାଗୁଛି ତମ ସ୍ତ୍ରୀକୁ ଫେରେଇ ନେବାର ତମର ମନ ନାହିଁ।
ନା, ପ୍ଲିଜ୍ ପ୍ଲିଜ୍, ତମେ ସେମିତି କଥା ଜମା ବି କୁହନି। ପ୍ଲିଜ୍, ତମେ ସୋନିକୁ ଜମା କଷ୍ଟ ଦିଅନି ପ୍ଲିଜ୍। ଏ ବାହାଘର କେମିତି ଭାଙ୍ଗିବ ମୁଁ ଚେଷ୍ଟା କରୁଛି। ମୁଁ କହିଲା ମୁଁ ଚେଷ୍ଟା କରୁଛି ବୋଲି।
ମୁଁ ଦେଖୁଛି ତମେ କେମିତି ଚେଷ୍ଟା କରୁଛ।
ଆକାଶ, ଆକାଶ, ପ୍ଲିଜ ମତେ ହେଲ୍ପ କର। କିନ୍ତୁ ଏମାନଙ୍କ କଥା ଜମା ବି ଶୁଣନି। ରାଜାରାଣୀଙ୍କ ବାହାଘର ଜମା ଭାଙ୍ଗନି ପ୍ଲିଜ।
ହ୍ୟାଲୋ, ପ୍ଲିଜ୍ ତମେ ସୋନିକୁ ଛାଡ଼ିଦିଅ। ତମେ ତାକୁ କିଛି ବି କୁହନି, ତମେ ତାକୁ କିଛି ବି କଷ୍ଟ ଦିଅନି। ଏ ବାହାଘର କେମିତି ଭାଙ୍ଗିବ ମୁଁ ଚେଷ୍ଟା କରୁଛି। Okay please.
ଠିକ୍ ଅଛି, ତାହେଲେ ସଉଦା ହେଇଯାଉ। ମୋତେ ରାନୀକୁ ଆଣିଦିଅ, ସୋନିକୁ ନେଇଯାଅ, ନହେଲେ ମୁଁ ସୋନିକୁ ମାରିଦେବି।
What the hell you are talking about? ତମେ କି କଥା କହୁଛ? ହଁ, ମୁଁ ରାନୀକୁ ଆଣିଦେବି କେମିତି?
ଆକାଶ, ୟାଙ୍କ କଥା ଜମା ଶୁଣନି। ମୁଁ ପଛେ ମଲେ ମରିବି, କିନ୍ତୁ ରାନୀର କିଛି କ୍ଷତି କରନି। ଆକାଶ, ଆକାଶ।
ସୋନି, ସୋନି।
ହେ ଭଗବାନ, ଆକାଶକୁ ସାହାଯ୍ୟ କର ଆଉ ରାନୀକୁ ରକ୍ଷା କର ପ୍ରଭୁ।
ଏ କିଏ ତମେ? କ'ଣ ତମ ଉଦ୍ଦେଶ୍ୟ? ତମେ ରାନୀକୁ କ'ଣ ଚାହୁଁଛ? Tell me, come on, tell me. Hello, hello, hello.
ଆକାଶ, ଏବେ କ'ଣ ହବ?
ମୁଁ ଜାଣିନି ଭାଉଜ, କିନ୍ତୁ ମୁଁ ସୋନିକୁ କେବେ ତାଙ୍କ ହାତରେ ଟେକି ଦେଇପାରିବିନି କି ରାନୀଙ୍କର କିଛି ବି କ୍ଷତି କରିପାରିବିନି। And this is final.
ଇଏ କି କଥା କହୁଛି ସେ ଆକାଶ? ଆମେ ରାନୀକୁ ତାକୁ କେମିତି ଦେଇପାରିବା? ଆକାଶ, ତମେ ସେ ଲୋକର ହାତକୁ ଲକ୍ଷ୍ୟ କରିଛ? ସିଏ ଯୋଉ ହାତରେ ବ୍ରେସଲେଟଟି ପିନ୍ଧିଥିଲା, ତା ଦେହରେ ସି ଲେଖା ହେଇଥିଲା।
ଭାଉଜ, ସି ନାଁରେ ଏମିତି କୋଉ ଲୋକ ଅଛି ଯିଏକି ଆମ ପରିବାର କ୍ଷତି କରିବା ପାଇଁ ଚାହୁଁଛି, ତମେ ଜାଣିଛ କି?
ମୁଁ ତ ଜାଣିନି, କିନ୍ତୁ ତମକୁ ତା ମୂଳ ଯାଏଁ ଯିବାକୁ ପଡ଼ିବ।
You are right ଭାଉଜ, ତାଙ୍କୁ ଯେମିତି ହେଲେ ମୋତେ ଦେଖା କରିବା ପାଇଁ ପଡ଼ିବ। ଆଣ୍ଡ I M sure ରାଜା ରାନୀଙ୍କ ସାଙ୍ଗରେ ତାଙ୍କର ନିଶ୍ଚୟ କିଛି ପୁରୁଣା ଶତ୍ରୁତା ଅଛି। ହ୍ୟାଲୋ, ମୁଁ ତମ ସାଙ୍ଗରେ ଦେଖା କରିବା ପାଇଁ ଚାହେଁ, ଆମ ନେକ୍ସଟ ପ୍ଲାନ୍ ବିଷୟରେ କଥା ହେବା ପାଇଁ। କୋଉଠି ଦେଖା ହେବ? Right, bye.